ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଜି ଆମେ ଇନଭେଷ୍ଟମେଣ୍ଟ ଗୁରୁରେ ଆଲୋଚନା କରିବା ମ୍ୟୁଚୁଆଲ ଫଣ୍ଡ କ'ଣ, ମ୍ୟୁଚୁଆଲ ଫଣ୍ଡରେ ନିବେଶ କେତେ ସୁରକ୍ଷିତ, ମୋଟାମୋଟି ଭାବରେ ମ୍ୟୁଚୁଆଲ ଫଣ୍ଡର ଫଣ୍ଡାମେଣ୍ଟାଲ ଆନାଲିସିସ୍ କରିବା ଏବଂ ତା ସହିତ ଗତ 24 ତାରିଖ ଓ 4 ତାରିଖ କଥା ଦେଖିବା ମାର୍କେଟର ସ୍ଥିତି ଯାହା ଥିଲା, ନିବେଶକମାନେ ବର୍ତ୍ତମାନ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି। ପ୍ରକୃତରେ ବର୍ତ୍ତମାନ ନିବେଶ କରାଯିବା ଉଚିତ ନା ଆଉ କିଛି ସମୟ ଅପେକ୍ଷା କରାଯିବା ଦରକାର, ଏସବୁ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି Debaraj Biswal, CEO Bhubaneswar Stock Exchange, Rupak Kumar Pradhan, certified financial planner. ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ କହି ରଖୁଛି, ଯଦି ଆଜିର ପ୍ରସଙ୍ଗରେ ଆପଣଙ୍କର କିଛି ପ୍ରଶ୍ନ ଥାଏ ତାହେଲେ ଆମକୁ ସିଧାସଳଖ ଫୋନ୍ କରନ୍ତୁ, ସିଧାସଳଖ ଆମ ବିଶେଷଜ୍ଞ ଠାରୁ ଉତ୍ତର ପାଆନ୍ତୁ। ଆମକୁ ଫୋନ୍ କରିବା ପାଇଁ ଫୋନ୍ ନମ୍ବର ଦୁଇଟି କହି ରଖୁଛି। ଆପଣମାନେ ଦେଖିପାରୁଛନ୍ତି ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଫୋନ୍ ନମ୍ବର ଦୁଇଟି। ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ବିଶ୍ୱାଳ, ପ୍ରଥମେ ଆଲୋଚନା ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରଥମେ ଆମେ ଯଦି ଦେଖିବା ମାର୍କେଟର ସ୍ଥିତି, ଗତ 24 ତାରିଖ କଥା ଦେଖନ୍ତୁ ବା ସେପ୍ଟେମ୍ବର 4 ତାରିଖ କଥା ଦେଖନ୍ତୁ, ଯଦି ଆମେ ଦେଖିବା ମାର୍କେଟର ସ୍ଥିତି ଯାହା ଅଛି, ଆମେ ଯେଉଁ ଫଣ୍ଡ ବିଷୟରେ ଆଲୋଚନା କରୁଛେ, ମ୍ୟୁଚୁଆଲ ଫଣ୍ଡ ବିଷୟରେ ଆଲୋଚନା କରୁଛେ, ଯେଉଁ ନିବେଶ ଉପରେ ଆମେ ଆଜି ଆଲୋଚନା କରିବା, ଲୋକମାନେ କିନ୍ତୁ ଆପଣ ଦେଖିବେ ନିବେଶକମାନେ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି। ପ୍ରକୃତରେ ବର୍ତ୍ତମାନ ସମୟ ମାର୍କେଟର ସ୍ଥିତିକୁ ଦେଖିଲେ ଯେ ନିବେଶ କରାଯିବା ଉଚିତ ନା ଆଉ କିଛି ସମୟ ଅପେକ୍ଷା କରାଯିବା ଦରକାର, ଏଭଳି ଦ୍ୱନ୍ଦ୍ୱରେ ରହିଛନ୍ତି ନିବେଶକମାନେ।
ଦେଖନ୍ତୁ, ଗୋଟିଏ ଜିନିଷ ହେଉଛି ଯେଉଁଟା ଗୋଟେ 8-10 ଦିନ ହେଲା ଆପଣ ଦେଖୁଛନ୍ତି ଗୋଟେ ମାର୍କେଟ ଟର୍ମୋଇଲ ହେଇଛି, ଏହାର ମେଜର ପ୍ରଭାବ ଆସିଛି ଯେଉଁ ଚାଇନାର ମାନ୍ଦାବସ୍ଥା ତାଙ୍କ ଅର୍ଥନୀତିରେ ଆସିଛି ଏବଂ ଯେହେତୁ ଆମେ ଆମର ଇକୋନୋମି ସବୁ ଓପନ୍ ଅପ୍ କରିଦେଇଛେ ଟୁ the globalisation, ତାର ପ୍ରଭାବ ଗୋଟେ ଏସିଆନ୍ ମାର୍କେଟ ଉପରେ ପଡ଼ିଛି ଏବଂ ୟୁରୋପିଆନ୍ ମାର୍କେଟ ଉପରେ ମଧ୍ୟ ପଡ଼ିଛି। ଆପଣ ଦେଖନ୍ତୁ, ଖାଲି ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ କିଛି ମାନେ ଯେଉଁଟା ପତନ ସେତିକି ଦେଖାଯାଇନି, ଏସିଆନ୍ ସବୁ ମାର୍କେଟରେ ମଧ୍ୟ ପତନ ଦେଖାଯାଇଛି। ତେଣୁ ଚାଇନାର ଅର୍ଥନୀତିଟା ଏତେ ଏକ୍ସପୋଜ ଥିଲା ଟୁ the global market, ଯାହାର ପ୍ରଭାବ ଟିକେ ରହିଛି। କିନ୍ତୁ ବସ୍ତୁତଃ ଚାଇନାର ଯେଉଁ ବବୁଲ ଥିଲା, ମାନେ ସେମାନେ ଯେଉଁ ଏକ୍ସପୋର୍ଟ ଓରିଏଣ୍ଟେଡ୍ ଇକୋନୋମି ତାଙ୍କର ଯେଉଁଟା ଥିଲା, ତାର ପ୍ରଭାବଟା ସେମାନେ ଦେଖନ୍ତୁ, ଯେତେବେଳେ ବି ୱାର୍ଲଡ ଇକୋନୋମିକ୍ ରିସେସନ୍ ଆସିଥିଲା ମଧ୍ୟ ଚାଇନାର ଗ୍ରୋଥ ରେଟ୍ ବି ଭଲ ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଅନ୍ୟ ମାର୍କେଟ ଟିକେ ରିଭାଇଭ୍ କରୁଛନ୍ତି, ଚାଇନାର export has been seriously affected ଏବଂ ତାର ଇକୋନୋମି, ତାର ଯେଉଁ ଷ୍ଟକ୍ ମାର୍କେଟ ମଧ୍ୟ ବହୁତ ମାଡ଼ ଖାଇଛି। ଏବଂ ବର୍ତ୍ତମାନ ଆକ୍ଚୁଆଲି ଯେଉଁଟା ଆପଣଙ୍କୁ କହି ରଖୁଛି, ଚାଇନା ଗୋଟେ ଏକ୍ସପୋର୍ଟ ଓରିଏଣ୍ଟେଡ୍ ମାର୍କେଟ, ଭାରତ ଗୋଟେ କନଜମ୍ପସନ୍ ଓରିଏଣ୍ଟେଡ୍ ମାର୍କେଟ। ତେଣୁ ଆମର ଗ୍ରୋଥ ରେଟ୍ଟା ଆହୁରି ବଢ଼ିପାରିବ provided you increase our consumption. ଆମର ମେଜର ପ୍ରୋବ୍ଲେମ୍ ଥିଲା ହେଉଛି ଇମ୍ପୋର୍ଟ ଅଫ୍ କ୍ରୁଡ୍ ଅଏଲ୍, ଯେଉଁଟାକି ଆମର ଆକ୍ଚୁଆଲି ଫରେନ୍ ଏକ୍ସଚେଞ୍ଜର ଆବଶ୍ୟକତା ବହୁତ ରହୁଥିଲା। ଏବେ ଯେଉଁ ଆପଣଙ୍କ କ୍ରୁଡ୍ ଅଏଲ୍ର ପ୍ରାଇସ୍ ଯେଉଁ ଫଲ୍ ହେଲା, ତା ମଧ୍ୟ ଆମର ଅର୍ଥନୀତିକୁ ବର୍ତ୍ତମାନ ସବୁ ମାନେ ସାହାଯ୍ୟ କରୁଛି। ଗୋଟେ ଦେଖନ୍ତୁ, ଯେତିକି ଆପଣଙ୍କର କ୍ରୁଡ୍ ଅଏଲ୍ ପ୍ରାଇସ୍ ଫଲ୍ ହେଲା, will be able to save around US$50 billion per annum, ଯେଉଁଟାକି ଜିଡିପିର around 2.4 to 2.5%। ତେଣୁ ଆମର ଅର୍ଥନୀତିକି ଏଇଟା ଆହୁରି ସାହାଯ୍ୟ କରିବ। କିନ୍ତୁ ଆମେ କିଛି ଆର୍ଥିକ ସଂସ୍କାର ନେଲେ, ଯେଉଁଥିରେ ଆପଣଙ୍କର ଦେଖିବେ ଆଗକୁ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଲା, ଜିଏସଟି ହେଲା କି ଅନ୍ୟ ଇକୋନୋମିକ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲା, ଏଥିରେ କିଛି ଆପଣ ଏବଂ ସବସିଡି ଓରିଏଣ୍ଟେସନଟା କନଜମ୍ପସନ୍ ଓରିଏଣ୍ଟେସନରୁ ପ୍ରଡକ୍ସନ୍ ଓରିଏଣ୍ଟେସନ ସବସିଡିଟା ଗଲେ ଆମର ଅର୍ଥନୀତି କାଫି ଫଣ୍ଡାମେଣ୍ଟାଲ୍ସ ଭଲ ରହିଛି। ଏବଂ ଏଇ ଯେଉଁ ମାର୍କେଟ ଟର୍ମୋଇଲ ଯେଉଁଟା ଆପଣ କହୁଛନ୍ତି, ଏଇଟା ଆକ୍ଚୁଆଲି ଗୋଟେ opportunity for the retail investor, ଯେ ଯେଉଁ ଫଣ୍ଡ ଯେଉଁ ଆପଣଙ୍କର ଗତ ମୋଦି ସରକାର ଆସିଲା ପରେ ଯେଉଁ ଟିକେ ଉଛଲ ଆସିଥିଲା, ଏପର୍ଯ୍ୟନ୍ତ ଆକ୍ଚୁଆଲି ଇକୋନୋମିକ୍ ରିଫର୍ମର ରିଅଲ ଏଜେଣ୍ଡା ଗୁଡ଼ାକ ଆଗେଇ ପାରିନାହିଁ। ତେଣୁ ଏଇଟା ଗୋଟେ କରେକ୍ସନ୍ ବୋଲି ଧରି ନିଆଯାଇପାରେ। ଏବଂ ଏବେ ମାର୍କେଟ ଯେଉଁ ଲେବୁଲରେ ଅଛି, that is an ideal location when you can invest both in mutual fund, also in stock market, specially bank shares କୁହନ୍ତୁ ବା ସରକାରୀ କମ୍ପାନୀ ଗୁଡ଼ା ଯେଉଁଟା ଫଣ୍ଡାମେଣ୍ଟାଲି ଭେରି ଷ୍ଟ୍ରଙ୍ଗ କମ୍ପାନୀ। ତେଣୁ ଏଇଟା ଯେଉଁ କରେକ୍ସନ୍ ଏବେ ହେଇଛି, ଏଇଟା ହେଉଛି ଗୋଟେ ideal environment, so people or investors can start investing. ଏବେଠାରୁ କଲେ କିଛି କ୍ଷତି ନାହିଁ, କାରଣ ଠିକଣା ଲେବୁଲକୁ ଗୋଟେ ଆସିଛି ମାର୍କେଟ ମାନେ।
ଆଜ୍ଞା, ଟିକେ ଅଟକାଇବାକୁ ଚାହିଁବେ ଶ୍ରୀଯୁକ୍ତ ବିଶ୍ୱାଳ। ଜଣେ କଲର ଆମ ସହିତ ରହିଛନ୍ତି ବରଗଡ଼ରୁ ପବନ। ପବନ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର।
ଆଜ୍ଞା, ନମସ୍କାର।
ସାର୍, ମୁଁ ସାହାରା କମ୍ପାନୀରେ କିଛି ପଇସା ଜମା କରିଛି ସାର୍, ସେଟା ହେଇଛି 6 ବର୍ଷ ପାଇଁ ସାର୍। ଯଦି ବର୍ତ୍ତମାନ ତାକୁ ମୁଁ ପ୍ରିମେଚୁର କରୁଛି ସାର୍, ସେମାନେ କହୁଛନ୍ତି କି ଆପଣଙ୍କର ଟ୍ୟାକ୍ସ କଟିବ ଏଥିରୁ। ଆଉ ଯଦି ଆଫ୍ଟର 3 ଇୟର ପ୍ରିମେଚୁର କରୁଛି।
ପବନ ବାବୁ, ଆପଣଙ୍କ ଭଏସ ଠିକ୍ ସେ ଆସୁନି, ଆଉ ଥରେ ଆପଣଙ୍କ ପ୍ରଶ୍ନଟି କୁହନ୍ତୁ।
ମୁଁ ସାହାରା କମ୍ପାନୀରେ କିଛି ପଇସା ଜମା କରିଛି ସାର୍।
ଆଜ୍ଞା।
ତ ବର୍ତ୍ତମାନ ସେଟା 3 ବର୍ଷ ହେଇସାରିଲାଣି ସାର୍।
ଆଜ୍ଞା।
ସ୍କିମ୍ଟା ଥିଲା 6 ବର୍ଷ ପାଇଁ। ବର୍ତ୍ତମାନ ତାକୁ ୱିଡ୍ର କଲେ ସେମାନେ କହୁଛନ୍ତି ଟ୍ୟାକ୍ସ କଟିବ। 6 ବର୍ଷ ପରେ ୱିଡ୍ର କଲେ ଟ୍ୟାକ୍ସ କଟିବ ନାହିଁ।
ଆଜ୍ଞା, ଠିକ୍ ଅଛି।
ତ
ଆଜ୍ଞା, ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ସାହାରା କମ୍ପାନୀରେ ସେ କିଛି ପଇସା ଜମା କରିଥିଲେ, 6 ବର୍ଷର ପ୍ଲାନ୍ ଥିଲା ଯେ 3 ବର୍ଷ ହେଇଛି ବର୍ତ୍ତମାନ ସୁଦ୍ଧା, ସେ ଚାହୁଁଛନ୍ତି ପଇସା ୱିଡ୍ର କରିବାକୁ। ସେମାନେ କହୁଛନ୍ତି ଯେ ବର୍ତ୍ତମାନ ପଇସା ୱିଡ୍ର କଲେ ଟ୍ୟାକ୍ସ କଟିବ 6 ବର୍ଷ ପର୍ଯ୍ୟନ୍ତ।
ସାହାରାର ତ ପ୍ରୋବ୍ଲେମ ହେଇଥିଲା, ଯୋଉଟା କି ଆପଣଙ୍କର ସୁପ୍ରିମକୋର୍ଟରେ କେସ୍ ଚାଲିଥିଲା। ତା ବାଦେ ସାହାରା କିଛି ପଇସା ସେବିକୁ ଦବ, ସେବି ସେ ପଇସା ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବ। ସାହାରା କମ୍ପାନୀର କିଛି ଲୋକ ଆପଣଙ୍କୁ ଯେତେବେଳେ ସେ କହୁଛନ୍ତି ଯେ ପଇସା ଏବେ ଦେବେନି, ସେମାନେ କିଛି ଅନ୍ୟ ସ୍କିମ୍କୁ ସେଟାକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, କାହିଁକି ନା ସେ ପଇସାଟା ତାଙ୍କ ହାତରୁ ଚାଲିଯିବ। କିନ୍ତୁ ଯେହେତୁ ସେବି ପାଖରେ କେସ୍ ଅଛି, ସେମାନେ ଚାହୁଁଛନ୍ତି କିଛି କୋଟି ଟଙ୍କା ସେବି ପାଖରେ ଡିପୋଜିଟ୍ କରିବେ, ତାପରେ ସେଟା ଡିଷ୍ଟ୍ରିବ୍ୟୁଟ୍ ହେବ। ଏ ବର୍ତ୍ତମାନ ଆପଣ ସାହାରାଠୁ ଇମିଡ଼ିଏଟଲି ପଇସା ପାଇପାରିବେ ନାହିଁ, ଆଉ ଯୋଉଠିକି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, କାରଣ କେସ୍ ବର୍ତ୍ତମାନ ସେବି ଆଉ ସୁପ୍ରିମକୋର୍ଟ ପାଖରେ ପେଣ୍ଡିଂ ଚାଲିଛି କେସ୍, ଆଉ ସେବି ପାଖରେ ସେମାନେ ପଇସା ସବମିଟ୍ କରିବେ ସାହାରା ଗ୍ରୁପ୍, ତାପରେ ସେ ପଇସା ଡିଷ୍ଟ୍ରିବ୍ୟୁଟ୍ ହେବ।
ଆଜ୍ଞା, ଶ୍ରୀଯୁକ୍ତ ବିଶ୍ୱାଳ, ବର୍ତ୍ତମାନ ସାହାରା ଯେଉଁ ସ୍ଥିତି ବର୍ତ୍ତମାନ।
ଯୋଉ ନିବେଶକ ବନ୍ଧୁ ସାହାରା ସହିତ କନସଲ୍ଟ କରନ୍ତୁ ଏବଂ ସେବିର ଯେଉଁ ଲୋକାଲ ଅଫିସ୍ ଅଛି, ଭୁବନେଶ୍ୱରରେ ମଧ୍ୟ ଗୋଟେ ଅଫିସ୍ ଅଛି, ସେମାନଙ୍କ ସହିତ ଟଚ୍ରେ ରୁହନ୍ତୁ। ଯଦି କିଛି ସେଇଟା ଏନକ୍ୟାସ୍ ହେଇପାରିବ, ସେମାନେ ଟ୍ୟାକ୍ସ କାଟିଲେ ମଧ୍ୟ ଏନକ୍ୟାସ୍ କରି ନିଅନ୍ତୁ ଏବଂ ଅନ୍ୟ ଜାଗାରେ ତାକୁ ନିବେଶ କରନ୍ତୁ। ତେଣୁ ଆପଣ ସେବିର ସାହାଯ୍ୟ ନିଅନ୍ତୁ, ସେବିର ଅଫିସ୍ ଭୁବନେଶ୍ୱରରେ ଅଛି। ତେଣୁ ପ୍ଲସ୍ ସାହାରା ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହୁଅନ୍ତୁ। ଦୁଇଟାକୁ ମିଶେଇ ଯଦି ଆପଣ ସେ ଟଙ୍କାଟା ପାଉଛନ୍ତି ଫେରସ୍ତ, ତାହେଲେ ତୁରନ୍ତ ସେ ଟଙ୍କା କଟିଲେ ମଧ୍ୟ ନେଇ ଆସନ୍ତୁ, କାରଣ ଲଙ୍ଗ ଟର୍ମ ପାଇଁ it is not safe.
ଟ୍ୟାକ୍ସ କଟିଲେ ବି ତୁରନ୍ତ ଆଜ୍ଞା, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯେଉଁ କଥା ଆମେ ଆଲୋଚନା କରୁଥିଲେ ଟିକେ ସମୟ ପୂର୍ବରୁ, ଶ୍ରୀଯୁକ୍ତ ବିଶ୍ୱାଳ ଯାହା କହୁଥିଲେ ଯେ ବର୍ତ୍ତମାନ ମାର୍କେଟର ସ୍ଥିତିକୁ ଯଦି ଦେଖିବେ, ଆପଣଙ୍କର କ'ଣ ରହିବ ପରାମର୍ଶ? ବର୍ତ୍ତମାନ ସମୟ ଠିକ୍ ଯେ ଜଣେ ନିବେଶକ ନିବେଶ କରିବା ପାଇଁ ନା ଆଉ କିଛି ଦିନ ଅପେକ୍ଷା କରାଯିବା ଦରକାର?
ବର୍ତ୍ତମାନ ଯଦି ମାର୍କେଟକୁ ଆପଣ ଦେଖିବେ, ଶ୍ରୀଯୁକ୍ତ ବିଶ୍ୱାଳ ଯେଉଁ କଥା କହିଲେ, ବର୍ତ୍ତମାନ ମାର୍କେଟକୁ ଯଦି ଦେଖିବେ, ଚାଇନା ମାର୍କେଟ ତଳକୁ ଖସିଛି, ସେମାନଙ୍କର ୟୁଆନ୍ ବି ଡିଭାଲୁଏସନ୍ କରିଛନ୍ତି। ମୁଁ ଦୁଇଟା ଦିଗ ପ୍ରତି ଆପଣଙ୍କୁ ଏଠି କହିବି, ଇଣ୍ଡିଆର ବର୍ତ୍ତମାନ ସିଚୁଏସନ୍ କ'ଣ ଆଉ ଗ୍ଲୋବାଲର କ'ଣ ଇମ୍ପାକ୍ଟ ରହିବ। ଇଣ୍ଡିଆରେ ଯଦି ଆମେ ଗୋଟେ ଜିନିଷକୁ ଦେଖିବା ଯେ ଆମର କରେଣ୍ଟ ଆକାଉଣ୍ଟ ଡେଫିସିଟ୍ 2013 ମସିହାରେ ଥିଲା 4.7%।
ଟିକେ ଶ୍ରୀଯୁକ୍ତ ପ୍ରଧାନ, ଅଟକିବାକୁ ଚାହିଁବି। ପୁନେରୁ ଆଉ ଜଣେ କଲର ଆମ ସହିତ ରହିଛନ୍ତି, ସୌମ୍ୟକାନ୍ତ। ସୌମ୍ୟକାନ୍ତ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ NPS ନୂଆ ଗଭର୍ଣ୍ଣମେଣ୍ଟ ଏବେ ଏଇ ବର୍ଷ କରିଛି NPS, new pension scheme, ସେଇଥିରେ ଇନଭେଷ୍ଟ କରିବାଟା ଭଲ ନା କଣ, ତାର ଫ୍ୟୁଚର କଣ ରହିବ?
ଆଚ୍ଛା, ଶ୍ରୀଯୁକ୍ତ ବିଶ୍ୱାଳ।
କ'ଣ ପ୍ରଶ୍ନଟା ଶୁଣାଗଲାନି ଭଲ?
ସାଉଣ୍ଡଟି ଆସୁନି।
ସଠିକ୍ ତ ମୁଁ ବି ଶୁଣିପାରିଲିନି, କିନ୍ତୁ ତାଙ୍କର ଯାହା କହିବା କଥା ଯେ ଗୋଟେ ନୂଆ ସ୍କିମ୍ରେ ସେ ପଇସା ଇନଭେଷ୍ଟ କରିଛନ୍ତି, MPL ଯେ ବୋଧହୁଏ ସେ କହିଲେ, ଠିକ୍ ସେ ଭଏସ୍ ଆସୁନି। ସେ ଚାହୁଁଛନ୍ତି ସେଇଥିରେ ସେ ଇନଭେଷ୍ଟ କରିବେ ନା ଆଉ କିଛି ଚେଞ୍ଜ କରିବା ଭଲ ବୋଲି ସେ ଜାଣିବାକୁ ଚାହୁଁଛନ୍ତି।
ନା, ପ୍ରକୃତରେ ତାଙ୍କର ଦରମା କେତେ, ସେ କେତେ ସେଭିଂ କରିପାରୁଛନ୍ତି ଏବଂ ଯେଉଁ ସ୍କିମ୍ କହିଲେ ମଧ୍ୟ ସେ ସ୍କିମ୍ଟା ବୋଧେ କ୍ଲିୟରଲି ଆମେ ବି ଶୁଣିପାରିଲୁନି। ତେଣୁ ସେଟା ଜାଣିଲା ପରେ ଆକ୍ଚୁଆଲି ତାଙ୍କୁ ଆଡ଼ଭାଇସ୍ କରିହେବ ତାଙ୍କର ବୟସ କେତେ, କେତେ ସମୟ ପର୍ଯ୍ୟନ୍ତ ସେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି। ତେଣୁ ଯଦି ୟଙ୍ଗ ଅଛନ୍ତି ଏବଂ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେ ଚାକିରି କରିଛନ୍ତି, ତାହେଲେ ପ୍ରୋଭିଡେଣ୍ଟ ଫଣ୍ଡରେ କିଛି ରଖନ୍ତୁ, ସେଟା ରହୁଥିବ, କିଛି ଇନ୍ସୁରାନ୍ସ କରନ୍ତୁ, ତାପରେ ଆଜ୍ ଏ ବିଗନର କିଛି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରନ୍ତୁ in the systematic investment plan, SIPରେ କରନ୍ତୁ, ସେଇଟା ଭଲ ରହିବ। କାରଣ ଯେଉଁଗୁଡ଼ାକ ଅନନୋନ୍ ଏରିଆ ଯେଉଁଠି ରହିଛି ଆପଣ ସେମିତି ଖଟାନ୍ତୁ ନାହିଁ, କାରଣ ଯେଉଁଗୁଡ଼ାକ ରେଗୁଲେଟେଡ୍ ରିଜିମ୍ରେ ରହୁଛି ଆପଣଙ୍କର ମ୍ୟୁଚୁଆଲ ଫଣ୍ଡସ୍ ରହୁଛି, ଏଥିରେ ଟ୍ୟାକ୍ସ ପ୍ଲାନିଂ ବି ରହୁଛି, ଆପଣ ଟ୍ୟାକ୍ସରେ ବି ଆଡ଼ଭାଣ୍ଟେଜ୍ ପାଇପାରିବେ। ବେଟର୍ ହେଉଛି କିଛି ପ୍ରୋଭିଡେଣ୍ଟ ଫଣ୍ଡରେ ରଖନ୍ତୁ, କିଛି ଇନ୍ସୁରାନ୍ସ ମଧ୍ୟ କରନ୍ତୁ, ତାପରେ ଆପଣ SIPରେ ଇନଭେଷ୍ଟମେଣ୍ଟ କରନ୍ତୁ ମ୍ୟୁଚୁଆଲ ଫଣ୍ଡରେ, ଯେଉଁଥିରେ ବି ଦରକାର ପଡ଼ିଲେ ଟ୍ୟାକ୍ସ ପ୍ଲାନିଂ ମଧ୍ୟ ହେଇପାରିବ।
ଆଜ୍ଞା, ଓ ଫେରିବି ଶ୍ରୀଯୁକ୍ତ ପ୍ରଧାନ, ଆପଣ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ନିବେଶକଙ୍କ ପାଇଁ ସୁରକ୍ଷିତ ସମୟ ନା ନାହିଁ?
ଯଦି ଆମେ ଭାରତର ପୁଞ୍ଜି ବଜାରକୁ ଦେଖିବା, ଭାରତର ସ୍ଥିତିକୁ ଦେଖିବା, ଯେ ମୋର ଗୋଟିଏ କଥା ଯେ ଭାରତ ସାର୍ ଯେଉଁ କଥା କହିଲେ ଫଣ୍ଡାମେଣ୍ଟାଲ ଥିଙ୍ଗସ୍, ଆମେ ଯଦି ଦେଖିବା, ଯଦି ଆମେ 2013 ମସିହାକୁ ଦେଖିବା, ଆମର କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ଥିଲା 4.7% of the GDP। ଆମେ ଯଦି ସେଇଟାକୁ ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଅଛି 1.3% of GDP। ଆମେ ବହୁତ ଭଲ ସିଚୁଏସନରେ ଅଛି। ଇନଫ୍ଲେସନକୁ ଯଦି ଦେଖିବା, କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସକୁ, ସେତେବେଳେ 2013 ମସିହାରେ ଥିଲା 9%, ଏବେ ଜୁଲାଇ ମାସରେ ଦେଖିବେ ସେଇଟା 3.5%। ଆଉ ଯଦି ଆପଣ ଫରେନ୍ ଏକ୍ସଚେଞ୍ଜ ରିଜର୍ଭକୁ ଦେଖିବେ, ଆମ ପାଖରେ ଅଛି 354.4 billion US dollar। ଆମେ ଏ ପୋଜିସନ ଯଦି ଆମର ଦେଖିବା, ଆମେ ବହୁତ ଭଲ ପୋଜିସନରେ ଅଛେ। ପ୍ଲସ୍ ଆମ ଇଣ୍ଟରେଷ୍ଟ ରେଟ୍ ଅଧିକା ଅଛି, ଯେଉଁଟାକି ଆମ ପାଇଁ ଗୋଟେ ବିଗେଷ୍ଟ ମାନେ ୱିପନ୍ ବି କହିପାରିବେ, ଗୋଟେ ବଡ଼ ଅସ୍ତ୍ର। ଯଦି US market କି ଅନ୍ୟ ମାର୍କେଟ, ୱାର୍ଲଡ ମାର୍କେଟ ଇଣ୍ଟରେଷ୍ଟ ରେଟ୍କୁ ଦେଖିବେ, ସେମାନଙ୍କର ଇଣ୍ଟରେଷ୍ଟ ରେଟ୍ କମ୍ ଅଛି, ଆମ ଇଣ୍ଟରେଷ୍ଟ ରେଟ୍ ଅଧିକା ଅଛି। ଆମେ ଯଦି ଚାହିଁବା ସେଇଟା କମେଇ ପାରିବା। ଆଉ ଯଦି ଆପଣ 40ଟା ଏମର୍ଜିଂ ମାର୍କେଟକୁ ଦେଖିବେ ଅଲ୍ ଓଭର the world, 22ଟା market, ଆପଣ ପାକିସ୍ତାନ ହଉ, ମରକୋ ହଉ, ନାଇଜେରିଆ ହଉ, 22ଟା ମାର୍କେଟ ଆପଣଙ୍କର ଭଲ ପରଫର୍ମ କରୁନି, ବିୟରିଶ ଫେଜ୍ରେ ଅଛି। ଯଦି ଇଣ୍ଡିଆକୁ ଦେଖିବେ ଏମର୍ଜିଂ ମାର୍କେଟ ଡେଷ୍ଟିନେସନ ହିସାବରେ, ତାହେଲେ ଇଣ୍ଡିଆ ବର୍ତ୍ତମାନ ଆପଣ କହିବେ ଲଙ୍ଗ ଟର୍ମ ଭ୍ୟୁ ଯଦି ଦେଖିବେ, ଇଣ୍ଡିଆରେ ଆପଣ ନିବେଶ କରିବା କଥା, ଇଣ୍ଡିଆର ଷ୍ଟକ୍ ମାର୍କେଟ ନିବେଶ କରିବା କଥା।
ବର୍ତ୍ତମାନ ସମୟ ଠିକ୍ ଅଛି, ମାର୍କେଟର ସ୍ଥିତିକୁ ଦେଖିଲେ ସମୟ ଠିକ୍ ଅଛି, ଜଣେ ନିବେଶକ ନିବେଶ କରିପାରିବେ ନିଶ୍ଚିତ ଭାବରେ। ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ କାର୍ଯ୍ୟକ୍ରମ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଖୁବ୍ ଶୀଘ୍ର ଫେରିବୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଉ ଜଣେ କଲର ରହିଛନ୍ତି ପୁରୀରୁ ଜନେନ୍ଦ୍ର। ଜନେନ୍ଦ୍ର ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କ ଷ୍ଟୁଡିଓରେ ଯୋଉ ଏକ୍ସପର୍ଟିଜ ମାନେ ଆଭେଲେବୁଲ ଅଛନ୍ତି, ତାଙ୍କଠୁ ମୋର ଦିଟା ଜିନିଷ ଖାଲି ପଚାରିବାର ଅଛି। ଗୋଟେ ହଉଛି ଆପଣଙ୍କର ଯୋଉ କଣ୍ଟିଜେନ୍ସି ଫଣ୍ଡ, ସେ which is the best available contingency fund in the market? ଆପଣଙ୍କର ଲିକ୍ୱିଡ ଫଣ୍ଡ ଆଉ ଆର୍ବିଟ୍ରାଜ ଫଣ୍ଡ ଭିତରେ ଡିଫରେନ୍ସ କଣ, କୋଉଥିରେ ଇନଭେଷ୍ଟମେଣ୍ଟ କରିହେବ? ଏଇଟା ମାନେ ଫାର୍ଷ୍ଟ କ୍ୱେଶ୍ଚିନ୍ ମୋର। ସେକେଣ୍ଡ କ୍ୱେଶ୍ଚିନ୍ ହଉଛି, ମୁଁ SIP କରିଛି ପାଞ୍ଚ ଚାରିଟା ଫଣ୍ଡରେ। ଗୋଟେ ହଉଛି ବିର୍ଲା ସନଲାଇଫ ଫ୍ରଣ୍ଟଲାଇନ୍ ଇକ୍ୱିଟି, ଆଉ ଗୋଟେ ହଉଛି ଫ୍ରାଙ୍କଲିନ୍ ଇଣ୍ଡିଆ ବ୍ଲୁ ଚିପ୍ ରେ 2000 2000 ଇଚ୍ କରିଛି, ଆଉ L&T mid କ୍ୟାପ୍ରେ 1000 କରିଛି, ଆଉ ICICI Pru value discovery ଫଣ୍ଡରେ 1000 କରିଛି। ତ ଫଣ୍ଡ ଗୁଡ଼ାର ପରଫର୍ମାନ୍ସ କେମିତି ଅଛି, ଆପଣ ଟିକେ ମୋତେ ସଜେଷ୍ଟ କରିବେ, ଆଉ how long I will continue with this fund?
Thank you. ଶ୍ରୀଯୁକ୍ତ ବିଶ୍ୱାଳ।
ମୁଁ ଆପଣଙ୍କୁ କହିଦିଏ ଆଗ ମ୍ୟୁଚୁଆଲ ଫଣ୍ଡ ବିଷୟରେ। ଆପଣ ଯେଉଁ ମ୍ୟୁଚୁଆଲ ଫଣ୍ଡ ଗୁଡ଼ିକରେ ଇନଭେଷ୍ଟମେଣ୍ଟ କରିଛନ୍ତି ବୋଲି କହୁଛନ୍ତି, ଆପାତତଃ ସେଗୁଡ଼ିକ ଭଲ ଅଛି, କିନ୍ତୁ ଆପଣ ମଝିରେ ମଝିରେ ଦେଖୁଥାନ୍ତୁ, because mutual ଫଣ୍ଡର ଡିଟେଲ୍ସଟା ଆପଣଙ୍କୁ ମୁଁ କହି ରଖୁଥିଲି, ଯେତେବେଳେ ଆପଣଙ୍କର ବିଜନେସ୍ ଲାଇନ୍ରେ ମଧ୍ୟ ଗୋଟେ ଡେଲି ବାହାରୁଛି ମ୍ୟୁଚୁଆଲ ଫଣ୍ଡର NAV ଗୁଡ଼ା କେମିତି ବିହେଭ୍ କରୁଛି। ତାପରେ ଆପଣଙ୍କର ଇକୋନୋମିକ୍ ଟାଇମ୍ସର ମଣ୍ଡେ ଯେଉଁଟା ଇଟି ୱେଲ୍ଥ ବାହାରୁଛି, ତା ମଧ୍ୟ ମ୍ୟୁଚୁଆଲ ଫଣ୍ଡର ଡିଟେଲ୍ସ, ବିଭିନ୍ନ ଯେଉଁ ସ୍କିମ୍ ଗୁଡ଼ା ଅଛି, ଲାର୍ଜ କ୍ୟାପ୍, ମିଡ୍ କ୍ୟାପ୍ ଆଉ ELSS, ଡେପ୍ଟ ଫଣ୍ଡସ୍, ତାପରେ ମଧ୍ୟ ଡିଟେଲ୍ସ ସେଥିରେ ଦେଉଛି। ତାକୁ ମଧ୍ୟ ମଝିରେ ମଝିରେ ଦେଖନ୍ତୁ, କାରଣ ଗୋଟାଏ it is a continuous process. ଆପଣ ସବୁଥିରେ ଦେଖୁଥିଲେ ଆପଣଙ୍କ ଭିତରେ ଗୋଟେ ଜ୍ଞାନ ଆସିବ ଏବଂ ଆପଣ ମଧ୍ୟ ଯେତେବେଳେ କିଛି କିଛି ମଝିରେ ଦେଖିବେ, 5-7 ବର୍ଷ ପରେ ମଧ୍ୟ ଦେଖିବେ ଭଲ ଚାଲିଛି, କିଛି ପ୍ରଫିଟ୍ ବୁକ୍ କରି ମଧ୍ୟ ଆହୁରି ଡାଇଭର୍ସିଫାଇ କରିପାରିବେ। ତେଣୁ ଟିକେ ଲର୍ଣ୍ଣିଂର ପ୍ରୋସେସ୍ ଜାରି ରଖନ୍ତୁ। ଆଉ ଆପଣ ଆର୍ବିଟ୍ରେଜ୍ ଆଉ ଇଏ ଫଣ୍ଡଟା ଆପଣ ଟିକେ ତାଙ୍କୁ ବୁଝ।
ହଁ, ମୁଁ ସାର୍ ଯେଉଁ କଥାଟା କହିଲେ, ମୁଁ ଏଠି ଟିକେ ମିଶାଇବା ପାଇଁ ଚାହୁଁଛି। ଆପଣ ଯେଉଁ ଫଣ୍ଡ ନେଇଛନ୍ତି, ସେଇଟା କେଉଁ ଗୋଲ୍ ପାଇଁ ନେଇଛନ୍ତି? ଏଠି ଆର୍ଥିକ ଗୋଲ୍କୁ ଲକ୍ଷ୍ୟ ରଖି ଫଣ୍ଡଟା ନେଲେ ବହୁତ ଭଲ ହେବ। କିନ୍ତୁ ବହୁତ ଭଲ ଫଣ୍ଡ ଆପଣ ନେଇଛନ୍ତି, କୌଣସି ଅସୁବିଧା ନାହିଁ, ଆପଣ ସେଇଟା କଣ୍ଟିନ୍ୟୁ କରନ୍ତୁ। ଆପଣ ଗୋଟେ ପ୍ରଶ୍ନ ପଚାରିଥିଲେ କଣ୍ଟିଜେନ୍ସି ଫଣ୍ଡ। ଯଦି କଣ୍ଟିଜେନ୍ସି ଫଣ୍ଡ ଆପଣଙ୍କର ଆକସ୍ମିକ ଯେତେବେଳେ ପଇସା ପତ୍ର ଦରକାର, ଯେଉଁ ଫଣ୍ଡ ଆମେ ତିଆରି କରିବା, ସେଇଟା ତିନିଟା ଦିଗ ପ୍ରତି ଦେଖିବାକୁ ପଡ଼ିବ। ଗୋଟେ ହେଉଛି 3, 6, 9। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ କାମ କରୁଛନ୍ତି, ତାହେଲେ ଆପଣ 3 ମାସର ଘର ଖର୍ଚ୍ଚ ଆପଣ ଲିକ୍ୱିଡ ଫଣ୍ଡ କିମ୍ବା ବ୍ୟାଙ୍କ ସେଭିଙ୍ଗସ୍ ଆକାଉଣ୍ଟରେ ରଖନ୍ତୁ। ଯଦି ଗୋଟେ ଏଷ୍ଟାବ୍ଲିଶଡ କମ୍ପାନୀରେ ଆପଣ କାମ କରୁଛନ୍ତି, ଧରାଯାଉ ପାର୍ଲେ ଆଗ୍ରୋ କିମ୍ବା ଟାଟା ଷ୍ଟିଲ୍ କିମ୍ବା ଏଇଭଳି କମ୍ପାନୀରେ କାମ କରୁଛନ୍ତି, ତାହେଲେ 6 ମାସର ଘର ଖର୍ଚ୍ଚ ଆପଣ ଗୋଟେ କଣ୍ଟିଜେନ୍ସି ଫଣ୍ଡ ତିଆରି କରନ୍ତୁ, ଯୋଉଟାକି ଲିକ୍ୱିଡ ଫଣ୍ଡ ହେଇପାରେ ମ୍ୟୁଚୁଆଲ ଫଣ୍ଡରେ କିମ୍ବା ଆପଣଙ୍କର ବ୍ୟାଙ୍କ ସେଭିଙ୍ଗସ୍ ଆକାଉଣ୍ଟରେ ହେଇପାରେ। ଯଦି ଆପଣ ଗୋଟେ ବ୍ରାଣ୍ଡେଡ କମ୍ପାନୀରେ କାମ କରୁନାହାନ୍ତି, ଅଥବା ଛୋଟ କମ୍ପାନୀରେ କାମ କରୁଛନ୍ତି, ତାହେଲେ 9 ମାସର ଘର ଖର୍ଚ୍ଚ ଆପଣ ଲିକ୍ୱିଡ କିମ୍ବା ସେଭିଙ୍ଗସ୍ ଆକାଉଣ୍ଟରେ ରହିବା ଦରକାର। ଏଇଟା ହେଉଛି ଆପଣଙ୍କର କଣ୍ଟିଜେନ୍ସି ପ୍ଲାନ୍ର। ଯଦି ଆପଣ ଆର୍ବିଟ୍ରାଜ ଆଉ ଇକ୍ୱିଟି ଫଣ୍ଡକୁ ଦେଖିବେ, ଟ୍ୟାକ୍ସ ଦୃଷ୍ଟିରୁ ଯଦି ଦେଖିବେ, ଆର୍ବିଟ୍ରାଜ ଫଣ୍ଡ ଆପଣଙ୍କୁ ବେଟର ରିଟର୍ନ ବି ଦେବ, ଇକ୍ୱିଟି ବି ବେଟର ରିଟର୍ନ ଦେବ। କିନ୍ତୁ ଆର୍ବିଟ୍ରାଜ ଫଣ୍ଡରେ ଆପଣଙ୍କର ମାର୍କେଟରେ ଯେଉଁ ଅପ୍ସ ଆଣ୍ଡ ଡାଉନ୍ସ ରହୁଛି, ସେ କ୍ଷେତ୍ରରେ ଆପଣଙ୍କୁ ଅଧିକ ମାନେ ରିସ୍କ କମ୍ ହେଇକି ଆପଣ ଅଧିକା ରିଟର୍ନ ପାଇପାରିବେ। କିନ୍ତୁ ମୋର ଆପଣଙ୍କୁ ସବୁଠୁ ଏ ଦର୍ଶକ ଏଇ ଟିଭି ମାଧ୍ୟମରେ କହିବାକୁ ଅନୁରୋଧ, ଆପଣ ଯେତେବେଳେ କୌଣସି SIP ନେଉଛନ୍ତି, ତାକୁ ଗୋଟେ ଲକ୍ଷ୍ୟ ରଖିକି ନିଅନ୍ତୁ।
ଗୋଲ ରହିବା ନିହାତି ଆବଶ୍ୟକ।
ଗୋଲ ରହିବା ନିହାତି ଦରକାର।
ଆଜ୍ଞା, ନିଶ୍ଚିତ ଭାବରେ। ଆଉ ଜଣେ କଲର ଆମ ସହିତ ରହିଛନ୍ତି ଭୁବନେଶ୍ୱର ରାଜେଶ। ରାଜେଶ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ସାର୍, ଆମକୁ ଆମ ପିଲାମାନଙ୍କୁ ଗୋଟେ ପଚାରିବାକୁ ଆମେ ଚାହୁଁଛୁ ଯେ ଇୟରଲି ବର୍ଷକୁ ଆମେ ଥରେ ମ୍ୟୁଚୁଆଲ ଇନଭେଷ୍ଟମେଣ୍ଟ କରିବାଟା ଠିକ ହବ ନା ମାସକୁ ମାସକୁ ଯେ ସିଷ୍ଟମ ଆସିଛି ଅଟୋମେଟିକାଲି ଆକାଉଣ୍ଟରୁ ଡିଡକ୍ଟ ହେଇକି କଟୁଛି? ଯେମିତି ଗୋଟେ ଲାଷ୍ଟ ଟାଇମ ଗୋଟେ କରିଥିଲି, HDFC top 200 ଗୋଟେ ଇନଭେଷ୍ଟମେଣ୍ଟ କରିଥିଲି, ଆଜିକି 4 ଇୟର୍ସ ହେଇଗଲାଣି ମୁଁ ଇନଭେଷ୍ଟମେଣ୍ଟ କରିଛି। ତାର ଦେଖୁଥିଲି ଗ୍ରୋଥ ଠିକ ଅଛି। ତାକୁ ଆମେ କଣ୍ଟିନ୍ୟୁ କରିବା ନା ତାକୁ ବନ୍ଦ କରିକି ପୁଣି ଆମେ ବର୍ଷକୁ ଗୋଟେ ଜାଗାରେ ଇନଭେଷ୍ଟମେଣ୍ଟ କରି କରି ଯିବା 5 ବର୍ଷ କି 10 ବର୍ଷ?
ଆଜ୍ଞା, ଧନ୍ୟବାଦ। ଶ୍ରୀଯୁକ୍ତ ବିଶ୍ୱାଳ।
ଦେଖନ୍ତୁ, ଆମେ ବିଭିନ୍ନ ସମୟରେ ଆପଣଙ୍କୁ କହୁଛୁ ଯେ ଆପଣ ସିଷ୍ଟମାଟିକ୍ ଇନଭେଷ୍ଟମେଣ୍ଟ କରନ୍ତୁ, ପ୍ରତି ମାସରେ କିଛି କିଛି କାଟନ୍ତୁ ଏବଂ ଯେଉଁଟା ଫୋକସ୍ଡ ଯେଉଁ ଯେଉଁ ଏରିଆ ପାଇଁ ଆପଣ ଚାହୁଁଛନ୍ତି, ଯେତେ ବର୍ଷ ପାଇଁ ଆପଣ ରହିପାରିବେ ସେଇଟା କରନ୍ତୁ। ଗୋଟେ ବଡ଼ ଜିନିଷ ହେଉଛି ମାର୍କେଟଟା କେତେବେଳେ ପଡ଼ୁଛି ଏବଂ ଉଠୁଛି। ଯଦି ଆପଣ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିଦେଲେ ଏବଂ ମାର୍କେଟ ହାଇ ଅଛି, ତାହେଲେ ଆପଣ ପରବର୍ତ୍ତୀ ଅବସ୍ଥାରେ ଟିକେ ଆଫେକ୍ଟେଡ଼ ହେଇପାରନ୍ତି, କାହିଁକି ନା economy get adjusted over a longer period of time. କାରଣ ଅର୍ଥନୈତିକ ଯେଉଁ ରିସେସନ୍ ଆସେ ସେଗୁଡ଼ାକ 5-7 ବର୍ଷରେ, ସେତେବେଳେ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ମାର୍କେଟ ଫଲ୍ କରିଛି, ଏଇଟା ହେଉଛି ରାଇଟ୍ ଟାଇମ୍ ଟୁ ବାଏ। ତେଣୁ ଆପଣଙ୍କର ସଦାବେଳେ ସିଷ୍ଟମାଟିକ୍ ଇନଭେଷ୍ଟମେଣ୍ଟ କରନ୍ତୁ, ପ୍ରତି ମାସରେ କିଛି କିଛି ଇନଭେଷ୍ଟ ରଖନ୍ତୁ, ୱାନ୍ ଟାଇମ୍ କେବେ କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ କିଛି ଅଧିକା ପଇସା ରହିଯାଇଛି, ତାକୁ ଆପଣ ବ୍ୟାଙ୍କରେ FD ଟାଇପ୍ରେ ରଖନ୍ତୁ ଏବଂ ମଝିରେ ମଝିରେ ସେଟାକୁ ଛାଡ଼ିକି ତାକୁ ପ୍ରତି ମାସରେ ସିଷ୍ଟମାଟିକ୍ ଇନଭେଷ୍ଟମେଣ୍ଟ, ଯେମିତି ରିକରିଂ ଡିପୋଜିଟ୍ କରୁଛନ୍ତି ସେମିତି କରନ୍ତୁ, ସୋ that ଆପଣ ଅଲ୍ଟିମେଟଲି ଭଲ ପାଇବେ। ଏବଂ ଯେଉଁଟା HDFC 200 କହିଲେ, ସେଇଟା ମଧ୍ୟ ଠିକ୍ ଅଛି। ଇନ୍ ଆଡ଼ିସନ୍ ଆପଣ ମଧ୍ୟ ବିଭିନ୍ନ ଯେଉଁଟା ଆପଣ କହୁଥିଲେ ଇକୋନୋମିକ୍ ଟାଇମ୍ସର ମଣ୍ଡେ ଇଟି ୱେଲ୍ଥ ଦେଖନ୍ତୁ, ଆହୁରି ବହୁତ ପ୍ରଡକ୍ଟ ମଧ୍ୟ ଆସୁଛି, ତାପରେ ମଧ୍ୟ ଆପଣ ନଜର ପକାଇ ପାରିବେ ଏବଂ ଆପଣ ଇନଭେଷ୍ଟମେଣ୍ଟ ସେଇ ଲାଇନରେ ଜାରି ରଖିପାରିବେ।
ନିଶ୍ଚିତ ଭାବରେ। ଆଉ ଜଣେ ରହିଛନ୍ତି କଲର ଭଦ୍ରକରୁ ନରେନ୍ଦ୍ର। ନରେନ୍ଦ୍ର ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଏଇ ଯୋଉ ସାହାରାରେ ମୁଁ ଗୋଟେ you gold ସ୍କିମରେ 16,000 ଟଙ୍କା ରଖିଦେଇଥିଲି ଆଜି 5 ବର୍ଷ ପୂର୍ବରୁ। ତାର ସ୍ଥିତି କଣ ଆଜ୍ଞା, ମୁଁ ଜାଣିପାରୁନି, ଟିକେ ମତେ ଦୟାକରିକି ଜଣେଇବେ କି?
ଆଚ୍ଛା, ଶ୍ରୀଯୁକ୍ତ ପ୍ରଧାନ।
ଆମେ ୟା ପୂର୍ବରୁ ୟା ଉପରେ ଆମେ ଆଲୋଚନା କରିଥିଲେ। ମୁଁ ଆପଣଙ୍କୁ ଅନୁରୋଧ କରିବି, ସାର୍ ବି ଯେଉଁ କଥା କହିଲେ ଯେ ଆପଣ ବର୍ତ୍ତମାନ ସାହାରା ଗ୍ରୁପର ପରିସ୍ଥିତି ଭଲ ନାହିଁ, କେସ୍ ଚାଲିଛି, ସେବି ପାଖରେ ଆପଣଙ୍କର ପଇସା ଡିପୋଜିଟ୍ କରିବାକୁ ପଡ଼ିବ। ଏ କ୍ଷେତ୍ରରେ ମୁଁ ଆପଣଙ୍କୁ ଅନୁରୋଧ କରିବି, ପରାମର୍ଶ ଦେବି, ଆପଣ ସେ ପଇସା ବାହାର କରି ଆଣିବା ପାଇଁ ଚେଷ୍ଟା କରନ୍ତୁ। ଭୁବନେଶ୍ୱରରେ ବି ସେବିର ଅଫିସ୍ ଅଛି, ଆପଣ ସେ ବିଷୟରେ ପଦକ୍ଷେପ ନେଇ ସେ ପଇସା ବାହାର କରି ଆଣି ଆପଣ ଅନ୍ୟ କେଉଁଥିରେ ନିବେଶ କରନ୍ତୁ, କିନ୍ତୁ ସାହାରାରେ ଆପଣ ଆଉ କଣ୍ଟିନ୍ୟୁ କରନ୍ତୁ ନାହିଁ।
ମୁଁ ଆଶା କରୁଛି ନରେନ୍ଦ୍ର ବାବୁ ତାଙ୍କର ଉତ୍ତର ପାଇସାରିଥିବେ। ବର୍ତ୍ତମାନ କାର୍ଯ୍ୟକ୍ରମ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଖୁବ୍ ଶୀଘ୍ର ଫେରିବୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଶ୍ରୀଯୁକ୍ତ ବିଶ୍ୱାଳ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯେଉଁ ପ୍ରସଙ୍ଗ ଆଜି ଆମର ରହିଥିଲା ମ୍ୟୁଚୁଆଲ ଫଣ୍ଡର ଫଣ୍ଡାମେଣ୍ଟାଲ ଆନାଲିସିସ୍ ଯାହା ରହିଥିଲା ଆମର ପ୍ରସଙ୍ଗ, ଯଦି ମ୍ୟୁଚୁଆଲ ଫଣ୍ଡ ବିଷୟରେ ମୁଁ ଜାଣିବାକୁ ଚାହିଁବି, ଯେତେବେଳେ ଜଣେ ନିବେଶକ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବାକୁ ଚାହୁଁଛନ୍ତି ବା ନିବେଶ କରିବାକୁ ଯାଉଛନ୍ତି, କ'ଣ ପାରାମିଟର ଅନୁଧ୍ୟାନ କରିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଆମେ mutual fund is a product of the stock market or product of stock market plus debt market. ତେଣୁ ମେନଲି ଯେଉଁ ମ୍ୟୁଚୁଆଲ ଫଣ୍ଡର ଆପଣ ନେଉଛନ୍ତି ବା ଯେଉଁ ଷ୍ଟକ୍ କିଣିବା ପାଇଁ ଆପଣ ଚାହୁଁଛନ୍ତି, ତା ବିଷୟରେ କିଛି ଫଣ୍ଡାମେଣ୍ଟାଲ୍ସ ରହିବା ଦରକାର। Specially mutual fund is manage by some professional agency, ଯେଉଁଟା ଆପଣ HDFC mutual fund କହିଲେ, ସେ ଫଣ୍ଡସ୍ ମ୍ୟାନେଜର ମାନେ ସେ ଦାୟିତ୍ୱ ନେଇଛନ୍ତି। କିନ୍ତୁ ଯଦି ଆପଣ ଗୋଟେ ସେୟାର କିଣୁଛନ୍ତି, ତାର ଫଣ୍ଡାମେଣ୍ଟାଲ ଆନାଲିସିସ୍ ସେଇଠୁ ହିଁ ଷ୍ଟାର୍ଟ ହେଉଛି, ଯେଉଁଟାକି ମ୍ୟୁଚୁଆଲ ଫଣ୍ଡ ମଧ୍ୟ ଇକ୍ୱାଲି ଆପ୍ଲିକେବୁଲ୍। ଆପଣ ଯେତେବେଳେ ମ୍ୟୁଚୁଆଲ ସରି ଗୋଟେ ଷ୍ଟକ୍ ମାର୍କେଟରେ ଆପଣ ଗୋଟେ ଫଣ୍ଡାମେଣ୍ଟାଲ ଆନାଲିସିସ୍, ଯେଉଁଟାକୁ ଆମେ ବାରୋମିଟର ବା କହୁଛୁ ବା ମାନଦଣ୍ଡ, ଗୋଟେ ନିବେଶ କରିବା ପୂର୍ବରୁ ଜଣେ ଲୋକ ଜାଣିବା ଦରକାର। ତାର ମୁଁ ତିନି ଚାରିଟା ଗଲାଥର ମଧ୍ୟ ଆମେ ଆଲୋଚନା ଛଳରେ କହିଥିଲେ, ଏବେ ଆଉଥରେ ମଧ୍ୟ କହୁଛି। ଗୋଟେ ସେୟାରର ପ୍ରାଇସ୍ ଅର୍ଣ୍ଣିଂ ରେସିଓ, ବଜାରରେ ସେୟାରର ପ୍ରାଇସ୍ଟା କେତେ ଅଛି ଏବଂ ସେ ସେୟାରରୁ କେତେ ଅର୍ଣ୍ଣିଂ ହେଉଛି। ଯଦି ପ୍ରାଇସ୍ ଅର୍ଣ୍ଣିଂ ରେସିଓ ଯଦି ମାନେ ପ୍ରାଇସ୍ଟା ବହୁତ ହାଇ ଅଛି, ଅର୍ଣ୍ଣିଂ ଯଦି କମ୍ ରହୁଛି, ତାହେଲେ ସେଇଟା ଗୋଟେ ଭଲ ସେୟାର ନୁହେଁ। ଯଦି ଅର୍ଣ୍ଣିଂ ପ୍ରାଇସ୍ ବି ଅଧିକା ଅଛି, ଅର୍ଣ୍ଣିଂ ବି ଅଧିକା ରହିଛି, ତାହେଲେ ସେଇଟା ଗୋଟେ ଭଲ ସେୟାର, ଯେଉଁଥିରେ କି 16-17% ଯଦି ପ୍ରାଇସ୍ ଅର୍ଣ୍ଣିଂ ରେସିଓ ରହିଲା, that is an ideal environment. ଯଦି ପ୍ରାଇସ୍ ଅର୍ଣ୍ଣିଂ ରେସିଓ 24ରୁ ଉର୍ଦ୍ଧ୍ୱ ରହିଲା, ସେଇଟା ଗୋଟେ ହାଇ ଭ୍ୟାଲ୍ୟୁଡ୍ ଷ୍ଟକ୍, ବା ଯଦି 10 ବା 11 ତଳକୁ କମିକି ରହିଲା, ସେଇଟା ବହୁତ ଭଲ।
ଶ୍ରୀଯୁକ୍ତ ବିଶ୍ୱାଳ, ଟିକେ ଅଟକି ଅଛି, ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, ସୁଦୀପ ସମ୍ବଲପୁର। ସୁଦୀପ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ସାର୍, ଆକ୍ଚୁଆଲି ମୁଁ ଗୋଟେ PSU ରେ କାମ କରୁଥିଲି, PSU ବ୍ୟାଙ୍କରେ। ମୋର ସେଠି NPS ରେ ମୋର ପଇସା ଲାଗିଥିଲା, ନ୍ୟାସନାଲ ପେନସନ ସିଷ୍ଟମରେ, ଯାହାର କି ଭ୍ୟାଲ୍ୟୁ ବର୍ତ୍ତମାନ 1,80,000 ଅଛି। କିନ୍ତୁ ମୁଁ ରେଜିଗ୍ନେସନ ଦେଇକି ଆଉ ଗୋଟେ କମ୍ପାନୀରେ ଜଏନ୍ କରିଛି। ତ ମତେ ସେ ପ୍ରୋଭିଜନ ଅନୁସାରେ ମତେ କହୁଛନ୍ତି ଯେ ତୁମକୁ କିଛି ପଇସା ମିଳିବନି ଆଉ ତମେ ଏଇଟାକୁ ଜେନେରାଲ ସ୍କିମକୁ ଟ୍ରାନ୍ସଫର କରିପାର। ତ ମୁଁ କଣ୍ଟିନ୍ୟୁ କରିବି ନା ସେଟାକୁ ୱିଡ୍ର କରିବାଟା ଠିକ ହବ?
ଶ୍ରୀଯୁକ୍ତ ପ୍ରଧାନ।
ନ୍ୟାସନାଲ ପେନସନ ସିଷ୍ଟମ, ଏଇଟା ଯେଉଁ ଆମର କେନ୍ଦ୍ର ସରକାରଙ୍କର ଯେଉଁ ସ୍କିମ୍, ସେ ସ୍କିମ୍ରେ ଆପଣ ଗୋଟେ ପେନସନ ଫଣ୍ଡ ତିଆରି କରିବା ପାଇଁ ସେ ସ୍କିମ୍ଟି ବହୁତ ଭଲ ସ୍କିମ୍, କିଛି ଖରାପ ସ୍କିମ୍ ନୁହଁ। ଗୋଟିଏ ଦିଗକୁ ଆପଣ ଦେଖିବେ, ସେ ସ୍କିମ୍ରେ ECG equity ଆପଣ ଆଉ ଜିରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆଉ ସିରେ ଆପଣଙ୍କର ଇନକମ୍ ଡେପ୍ଟ ମିଶାମିଶି ଫଣ୍ଡସ୍ ଅଛି। ଆପଣ କେଉଁ ଫଣ୍ଡରେ ନିବେଶ କରୁଛନ୍ତି ସେ ଦିଗଟାକୁ ଦେଖିବେ। ଯଦି ଇକ୍ୱିଟିକୁ ଯିବାକୁ ମୁଁ ଆପଣଙ୍କୁ ପରାମର୍ଶ ଦେବି, କାହିଁକି ନା ଲଙ୍ଗ ରନ୍ରେ ଯେତେବେଳେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯଦି ଇନଫ୍ଲାସନ୍ ଦିଗକୁ ଆଉ ଟାକ୍ସେସନ୍ ଦିଗକୁ ନ ଦେଖିବେ, ହୁଏତ ଆପଣ ଗଭର୍ଣ୍ଣମେଣ୍ଟ ବଣ୍ଡ ଫଣ୍ଡରେ ଯାଇଥିବେ ଆଉ ଆପଣଙ୍କୁ 6% 7% ରିଟର୍ଣ୍ଣ ମିଳିଥିବ, ସେ ପଇସାର କିଛି ଭ୍ୟାଲ୍ୟୁ ରହିବନି। ମୁଁ ଆପଣଙ୍କୁ ପରାମର୍ଶ ଦେବି, ଆପଣ ସେ ଫଣ୍ଡଟିକୁ ରନ୍ କରାନ୍ତୁ, କିଛି କୌଣସି ଅସୁବିଧା ନାହିଁ, ଆପଣ ଭଲ ରିଟର୍ଣ୍ଣ ବି ପାଇବେ। ଏବେ ସେଠି 50% ଇକ୍ୱିଟି ଏକ୍ସପୋଜର ବି ଆପଣ ନେଇପାରିବେ ଆଉ ଶେଷ ବେଳକୁ 60 ବେଳକୁ ଆପଣ ସେ ଫଣ୍ଡରେ ଆପଣ ପେନସନ୍ ବି ପାଇପାରିବେ।
ଏନପିଏସ୍ କୌଣସି ଖରାପ ସ୍କିମ୍ ନୁହଁ। ମୁଁ ଆପଣଙ୍କୁ, ଅନ୍ୟମାନଙ୍କୁ ଯେଉଁମାନେ ଟିଭି ମାଧ୍ୟମରେ ଦେଖୁଛନ୍ତି, ମୁଁ ସେମାନଙ୍କୁ ମଧ୍ୟ କହିବି, ଏନପିଏସ୍ ଆପଣଙ୍କ କିଟିରେ ରହିବା ଦରକାର। କିଛି ନା କିଛି ଗୋଟେ ପେନସନ୍ ଫଣ୍ଡ ତିଆରି ହେବା ଦରକାର ଆପଣଙ୍କର ବୃଦ୍ଧକାଳ ପାଇଁ।
ଏବଂ ଆପଣ ଯେଉଁ କଥାଟା ସ୍ପେସିଫିକ୍ ପଚାରିଥିଲେ, ଯଦି କିଛି ଟ୍ରାନ୍ସଫର ଯେଉଁଟା ଆପଣ ଗୋଟେ କମ୍ପାନୀ ଛାଡ଼ି ଆଉ ଗୋଟେ ଜଏନ୍ କରୁଛନ୍ତି, କିଛି ଏ ବାବଦରେ ପ୍ରୋବ୍ଲେମ୍ ହେଉଛି, ଆପଣ ପେନସନ୍ ଫଣ୍ଡ ରେଗୁଲେଟରୀ ଅଥରିଟି ସାଙ୍ଗରେ ଟିକେ କଣ୍ଟାକ୍ଟ କରନ୍ତୁ, ସୋ that ଆପଣଙ୍କର this personal problem will get resolved. ତେଣୁ ଆପଣଙ୍କର ଯେମିତି ଆପଣଙ୍କର ସେବିର ଗୋଟେ ରେଗୁଲେଟର ରହୁଛି, ପେନସନ୍ ପାଇଁ ମଧ୍ୟ ଗୋଟେ ପେନସନ୍ ରେଗୁଲେଟର ହେଲାଣି। ତେଣୁ ଆପଣ ତାଙ୍କର ହେଲ୍ପ ନେଇପାରନ୍ତି। ଯଦି କିଛି ଏମ୍ପ୍ଲୟର ଟୁ ଏମ୍ପ୍ଲୟର ଚେଞ୍ଜ ହେଲା ବେଳକୁ କିଛି ଅସୁବିଧା ରହୁଛି, ଆପଣ ତାଙ୍କର ହେଲ୍ପ ନେଇପାରନ୍ତି। କିଛି ଏଥିରେ ଅସୁବିଧା ନାହିଁ, you should continue the program.
ଆଜ୍ଞା, ମୁଁ ଆଶା କରୁଛି ସୁଦୀପ ବାବୁ ତାଙ୍କର ଉତ୍ତର ପାଇସାରିଥିବେ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ କହୁଥିଲେ ଯେଉଁ ସେୟାର କଥା କହୁଥିଲେ, ମ୍ୟୁଚୁଆଲ ଫଣ୍ଡ।
ମୁଁ ଆପଣଙ୍କୁ ଗୋଟେ କହିଲି price earning ratio. Price earning ରେସିଓରେ ଯଦି କମ୍ପାନୀର ପ୍ରାଇସ୍ ହାଇ ଅଛି, ଅର୍ଣ୍ଣିଂ ମଧ୍ୟ ଭଲ ଆସିଲା ଏବଂ ରେସିଓଟା ଯଦି ଆପଣ 16-17 ରହିଲା, it is an ideal thing. ଯଦି 10-11 ରହିଲା, ବହୁତ ଭଲ ସେୟାରଟା। ଯଦି 25-30 ଉପରୁ ରହିଲା, ତାହେଲେ ସେୟାର ଯାହାଟା over valued, we should avoid such shares. ତାପରେ ଆଉ ଗୋଟେ ହେଉଛି ପ୍ରାଇସ୍ ଟୁ ବୁକ୍ ଭ୍ୟାଲ୍ୟୁ। ଆପଣ ବଜାରରେ ପ୍ରାଇସ୍ କେତେ ଅଛି ସେୟାରର ଏବଂ book value as per the balance sheet ତାର ବୁକ୍ ଭ୍ୟାଲ୍ୟୁ କେତେ ଅଛି, ଯେଉଁଟା net worth divided by number of shares ହେଲେ ବୁକ୍ ଭ୍ୟାଲ୍ୟୁ। ଯଦି ସେଇଟା ଆପଣଙ୍କର ବିଲୋ 2-3 ରହୁଛି, ତାହେଲେ it is very good. କିନ୍ତୁ ଯଦି 7-8 ଆଡ଼କୁ କି ଆହୁରି ଅଧିକା ରହିଲା, କାରଣ ବୁକ୍ ଭ୍ୟାଲ୍ୟୁଟା ହେଉଛି ଗୋଟେ ଇଣ୍ଡିକେଟର ଯେଉଁଟାକି ଆପଣ ହିଷ୍ଟୋରିକାଲ କଷ୍ଟ ବେସିସ୍ରେ ହେଇଥାଏ। ଯଦି ପ୍ରାଇସ୍ଟା ବେଶୀ ହାଇ ରହୁଛି, ଦି ଫିଗର ମେ ବି 8-9 ରହିଲା, ତାହେଲେ ସେୟାରଟା ଟିକେ ଓଭର ଭ୍ୟାଲ୍ୟୁଡ୍ ହେଉଛି। କିନ୍ତୁ ଯଦି ଆପଣଙ୍କର 1-2 ଭିତରେ ରହିଲା, it is a very good share. ସେଟା ପ୍ରାଇସ୍ ଟୁ ବୁକ୍ ଭ୍ୟାଲ୍ୟୁ ଗୋଟେ ରହିଲା। ଆଉ ଗୋଟେ ହେଲା ଆପଣଙ୍କର ଡିଭିଡେଣ୍ଡ ୟିଲ୍ଡ ରେସିଓ, ମାନେ ଗୋଟେ କମ୍ପାନୀ ଯିଏ ତାର ସେୟାର ଲୋକଙ୍କୁ ଦେଇଛି, ସେ କେତେ ଡିଭିଡେଣ୍ଡ ଡିକ୍ଲେୟାର କରୁଛି। ତେଣୁ dividend declared by the number of share, ଯେଉଁଟା ଆପଣଙ୍କର ଡିଭିଡେଣ୍ଡ ୟିଲ୍ଡ ରହୁଛି, ସେଇଟା ଯଦି ଟିକେ ଭଲ ରହିଲା, ଆପଣଙ୍କର ନର୍ମାଲ ଆଇଡ଼ିଆଲ କଣ୍ଡିସନରେ 1.3, 1.4 ଯଦି ରହିଲା, that is ମାନେ present price of the share, ମାନେ ଡିଭିଡେଣ୍ଡ ଯେତିକି ଡିକ୍ଲେୟାର ହେଲା divided by the present price of the share, ଯଦି 1.3, 1.4 ରହିଲା, this is a good declare. କାରଣ ଯେଉଁମାନେ ସିନିୟର ସିଟିଜେନ୍, ଯେଉଁମାନେ ରିଟାୟାର୍ଡ ଲୋକ, ସେମାନେ ଟିକେ ଚାହିଁବେ ଡିଭିଡେଣ୍ଡ ଅଧିକା ଡିକ୍ଲେୟାର ହଉ। ତେଣୁ that is one of the good parameter. ଆଉ ଗୋଟେ ହେଲା ଆପଣଙ୍କର ଡେପ୍ଟ ଇକ୍ୱିଟି ରେସିଓ। କମ୍ପାନୀର ଡେପ୍ଟ କେତେ ଅଛି, ଇକ୍ୱିଟି କେତେ ଅଛି। Normally 1:1 is an ideal thing. If it is less than 1, ତାହେଲେ ଡେପ୍ଟ ଇଜ୍ କମ୍ ଅଛି। ବା ଆପଣଙ୍କୁ ଗୋଟେ କହୁଥିଲି, ଯେଉଁଟା ବଡ଼ ବଡ଼ କମ୍ପାନୀ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ନାଲକୋ, ଆପଣଙ୍କର ଇଭିନ୍ NTPC, ସେମାନଙ୍କର ପ୍ରାୟ ଡେପ୍ଟ ନାହିଁ, they are debt free companies. ତେଣୁ ଯେତେ ଡେପ୍ଟ କମ୍ ରହିବ, ସେତେ ଆପଣଙ୍କ ଲିଭର ରହିବ, କମ୍ପାନୀର ମାନେ ସେୟାରଟା ବହୁତ ଷ୍ଟ୍ରଙ୍ଗ ରହିବ। ଆଉ ଗୋଟେ ପାରାମିଟର ହେଲା ଆପଣଙ୍କର ଇଣ୍ଟରେଷ୍ଟ କଭରେଜ ରେସିଓ। କମ୍ପାନୀ ଯେତିକି ତାର ସରପ୍ଲସ୍ ବାହାରୁଛି ସବୁ ଖର୍ଚ୍ଚ ଭେଟିଲା ପରେ, ତାର ରିପେମେଣ୍ଟ ଅଫ୍ ଲୋନ୍ ଆଉ ସୁଧ ଦେବା ପାଇଁ କେତେ ବାଲାନ୍ସ ରହୁଛି। If that is sufficient to cover the interest and repayment of loan, ତାହେଲେ କମ୍ପାନୀର, ଯଦି ସେତିକି ନାହିଁ, ତାହେଲେ company is in a very bad shape. ତେଣୁ ସେ ଷ୍ଟକ୍ ଗୁଡ଼ାକ ଆଭଏଡ଼। ଆଚ୍ଛା, ଏଇ ଯେଉଁ ପାରାମିଟର କଥା, ଆହୁରି ବହୁତ ଛୋଟ ଛୋଟ ପାରାମିଟର ଅଛି, ଆପଣ ବିଭିନ୍ନ ମାନେ ମ୍ୟାଗାଜିନ୍ ମଧ୍ୟ ପାଇପାରିବେ। କିନ୍ତୁ ଏଗୁଡ଼ାକ ନେଟ୍ରେ ମଧ୍ୟ ଆପଣ ସର୍ଚ୍ଚ କଲେ ଏଇ ଯେଉଁ ପ୍ରତି କମ୍ପାନୀର ଷ୍ଟାଟସଟା କ'ଣ ଆପଣ ଜାଣିପାରିବେ।
ଆଉ ଯେଉଁ ଯେଉଁ ପାରାମିଟର ରହିଛି ଶ୍ରୀଯୁକ୍ତ ବିଶ୍ୱାଳ, ଆମେ ପରବର୍ତ୍ତୀ ଏପିସୋଡରେ ଆଲୋଚନା କରିବା। ଆଜି ତ ସମୟ ସରିଆସିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ, ଶ୍ରୀଯୁକ୍ତ ପ୍ରଧାନ, ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ। ସମୟ ସରିଆସି, ଇନଭେଷ୍ଟମେଣ୍ଟ ଗୁରୁକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।